ଏଥର ଫେସବୁକ୍ ଓ ଇନଷ୍ଟାଗ୍ରାମ ପାଇଁ ଲାଗିବ ଚାର୍ଜ। ପ୍ରତି ମାସରେ ଦେବାକୁ ହେବ ଟଙ୍କା। ଆଉ ଫ୍ରିରେ ଚଳାଇ ହେବନି ସୋସିଆଲ ମିଡିଆ। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଭୁଲ ହେବନି। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2ରୁ 3 ଘଣ୍ଟା ସୋସିଆଲ ମିଡିଆରେ ବିତାଉଛନ୍ତି। ଗତ 2024ରେ ଦେଶରେ 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ସୋସିଆଲ ମିଡିଆ ୟୁଜର୍ସକୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିପାରେ। ସୋସିଆଲ ମିଡିଆ ଫି ଆକାରରେ ଏହାକୁ ଆଦାୟ କରାଯାଇପାରେ। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମ। ବର୍ତ୍ତମାନ ସୁଦ୍ଧା ଏହାକୁ ମାଗଣାରେ ବ୍ୟବହାର କରିଆସୁଛନ୍ତି ୟୁଜର୍ସ, କିନ୍ତୁ ଏବେ ଆଉ ନୁହେଁ, କାରଣ ୟୁକେରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମଗୁଡ଼ିକୁ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଡାଟା ଗୋପନୀୟତାକୁ ନେଇ ବଢୁଥିବା ନିୟାମକ ଚାପରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁକେରେ ସୋସିଆଲ ମିଡିଆ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ସବସ୍କ୍ରିପସନ ମଡେଲ ଆଣିଛି ମେଟା। ଯେଉଁମାନେ ପେଜରେ ସ୍କ୍ରୋଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି, ସେମାନଙ୍କୁ ପ୍ରତି ମାସରେ 300 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ହେବ। ଯଦି କୌଣସି ୟୁଜର୍ସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆକାଉଣ୍ଟ ଲିଙ୍କ କରିଛନ୍ତି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ ନେବାକୁ ପଡ଼ିବ। ବର୍ତ୍ତମାନ ୟୁଜର୍ସମାନେ ମାଗଣାରେ ପ୍ଲାଟଫର୍ମ ବ୍ୟବହାର କରି ବିଜ୍ଞାପନ ଦେଖିପାରିବେ କିମ୍ବା ସବସ୍କ୍ରିପସନ ନେଇ ବିଜ୍ଞାପନ ମୁକ୍ତ ଅନୁଭୂତି ପାଇପାରିବେ। ମେଟା ଦୀର୍ଘ ସମୟ ଧରି ନିୟାମକ ଚାପର ସାମ୍ନା କରୁଥିଲା। କମ୍ପାନୀ ଉପରେ ଅଭିଯୋଗ ଥିଲା ଯେ ଏହା ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟା ବ୍ୟବହାର କରି ସେମାନଙ୍କୁ ପର୍ସନାଲାଇଜ ବିଜ୍ଞାପନ ଦେଖାଉଛି। ୟୁକେରେ ସୂଚନା ଆୟୁକ୍ତ କାର୍ଯ୍ୟାଳୟ ସ୍ପଷ୍ଟ କରିଥିଲା ଯେ ୟୁଜର୍ସମାନେ ନିଜ ଡାଟାକୁ ବିଜ୍ଞାପନ ପାଇଁ ବ୍ୟବହାର କରିବାରୁ ରୋକିବା ଇଣ୍ଟରନେଟ୍ ୟୁଜର୍ସଙ୍କ ଅଧିକାର। ଡାଟା ଗୋପନୀୟତାକୁ ନେଇ ଜଣେ ସାମାଜିକ କର୍ମକର୍ତ୍ତାଙ୍କ ସହ ହୋଇଥିବା ଆଇନଗତ ବୁଝାମଣା ପରେ ମେଟା ବିଜ୍ଞାପନ ମୁକ୍ତ ସବସ୍କ୍ରିପସନ ଦିଗରେ ପଦକ୍ଷେପ ନେବାକୁ ଯାଉଛି। ଏହି ପଦକ୍ଷେପକୁ ଏବେ ସ୍ୱାଗତ କରାଯାଉଛି ଏବଂ ଏହାକୁ ସୋସିଆଲ ମିଡିଆ ୟୁଜର୍ସଙ୍କ ବିଜ୍ଞାପନ ଦେଖିବାର ବାଧ୍ୟତାମୂଳକତାରୁ ଅଲଗା କରିବା ଦିଗରେ ଏକ ପରିବର୍ତ୍ତନ ଭାବରେ ବିବେଚନା ହେଉଛି। ବର୍ତ୍ତମାନ କେବଳ ୟୁକେର ୟୁଜର୍ସମାନଙ୍କୁ ଏହି ସୁବିଧା ମିଳିଛି, କିନ୍ତୁ ଆଗାମୀ ଦିନରେ ସମସ୍ତ ୟୁଜର୍ସଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହୋଇପାରେ। Bureau report, Kanak digital.